ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଏବଂ ଫହାଦ ଫାସିଲଙ୍କ ଫିଲ୍ମ ପୁଷ୍ପା-2 ରିଲିଜ୍ ହୋଇଯାଇଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁକୁମାର। ପୁଷ୍ପାଙ୍କର ପ୍ରଥମ ଭାଗ ଅର୍ଥାତ୍ ପାର୍ଟ 1 2021 ମସିହାରେ ମୁକ୍ତିଲାଭ କରିଥିଲା ଏବଂ ଏହାକୁ ଦର୍ଶକ ବହୁତ ପସନ୍ଦ କରିଥିଲେ। ବର୍ତ୍ତମାନ ପୁଷ୍ପା-2 ଆସିଛି ଏବଂ ଏଥର ଫିଲ୍ମର ବଜେଟ୍ 500 କୋଟି ଟଙ୍କା ବୋଲି କୁହାଯାଉଛି। ସର୍ବଦା ଅଲ୍ଲୁଙ୍କୁ ନେଇ କ୍ରେଜ୍ ରହିଥିବା ବେଳେ ପୁଷ୍ପା-2କୁ ନେଇ କ୍ରେଜ୍ ଆହୁରି ବଢ଼ିବାରେ ଲାଗିଛି। ପୁଷ୍ପା-2ରେ ଅଲ୍ଲୁ ଅର୍ଜୁନଙ୍କ ଏଣ୍ଟ୍ରି ଫ୍ୟାନ୍ସମାନଙ୍କୁ ନିରାଶ କରିପାରିବ ନାହିଁ। ତାଙ୍କର ଆକ୍ସନ୍ ପ୍ୟାକ୍ ଏଣ୍ଟ୍ରି ଫିଲ୍ମରେ ଏକ ଖାସ୍ ସିନ୍ ହୋଇ ରହିଛି। ଏହା ବ୍ୟତୀତ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମରେ ଅନେକ ଦୃଶ୍ୟ ଅଛି, ଯାହା ଆପଣଙ୍କୁ କରତାଳି ଦେବାକୁ ବାଧ୍ୟ କରିବ। ପୋଲିସ ଷ୍ଟେସନର ଆକ୍ସନ୍ ଦୃଶ୍ୟ କିମ୍ବା ପୁଷ୍ପରାଜଙ୍କ ଲାଞ୍ଚ ଦେବା ସମୟର ସିନ୍ ଫ୍ୟାନ୍ସଙ୍କ ହୃଦୟ ଜିତୁଥିବା ଦେଖାଯାଇଛି। ପୁଷ୍ପା-2ର ଚରିତ୍ରଗୁଡ଼ିକ ମଧ୍ୟ କମଜୋର ଭଳି ମନେ ହେଉନାହିଁ। ଅଲ୍ଲୁ ଅର୍ଜୁନଙ୍କ ଅଭିନୟ ତୁଳନାତ୍ମକ ନୁହେଁ। ସେହିପରି ଶ୍ରୀବଲ୍ଲୀ ଭୂମିକାରେ ରଶ୍ମିକା ମନ୍ଦାନା ମଧ୍ୟ ଭଲ କାମ କରିଛନ୍ତି। ଏସ୍ପି ଭମ୍ବର ସିଂଙ୍କ ଚରିତ୍ରରେ ଫହାଦ ଫାସିଲଙ୍କ ଆକ୍ଟିଂ ଫ୍ୟାନ୍ସଙ୍କ ହୃଦୟ ଜିତିପାରିଛି। ବାକି କଳାକାରମାନେ ନିଜ ଢଙ୍ଗରେ ସେମାନଙ୍କର କାର୍ଯ୍ୟ କରିଛନ୍ତି। ପୁଷ୍ପା-2ର ହିନ୍ଦୀ ଭର୍ସନର ଗୀତ ଏତେ ଭଲ ନଥିଲେ ବି ଲୋକଙ୍କ ମନ ଜିତିପାରିଛି। Bureau report, RCN Odia.